ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନରେ ଥିବା ଚଣ୍ଡୀପୁର ଗ୍ରାମର କାଳବୈଶାଖୀ ବର୍ଷାରେ ରାସ୍ତାଘାଟ ସବୁଠି ଆଣ୍ଠୁଏ ଆଣ୍ଠୁଏ ପାଣି। ଯିବା ଆସିବା ପାଇଁ ବିଭିନ୍ନ ସମସ୍ୟା ଦେଖାଦେଇଛି। ରାତି ଅଧରେ କାହାର କିଛି ଦେହ ଖରାପ ହେଲେ କିମ୍ବା କୌଣସି ଅସୁବିଧା ହେଲେ ଠିକ୍ ସମୟରେ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନାହିଁ। ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ଆଜି ଉକ୍ତ ଗ୍ରାମର ଯୁବ ସମାଜସେବୀ ଓ ସାମ୍ବାଦିକ ଦେବାଶିଷ ଦାସଙ୍କ ସହ ଶରତ କୁମାର ପତି ଏବଂ ଶମ୍ଭୁ ନନା ଉକ୍ତ ରାସ୍ତାକୁ କିଛି ମାଟି ଓ ମୋରମ ପକାଇ ଯିବା ଆସିବା କରିବା ପାଇଁ ସୁବିଧା କରିଥିଲେ। ଦେବାଶିଷ ଦାସ, ଶରତ କୁମାର ପତି ଏବଂ ଶମ୍ଭୁ ନନାଙ୍କର ଏହି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଖୁବ୍ ପ୍ରଶଂସା କରାଯାଇଛି। ନୀଳଗିରିରୁ ବିମଳ ଦଳାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।